ଓଡ଼ିଶା।
ଗୁଡାରି ପରିସ୍ଥିତିକୁ ନେଇ ପୋଲିସ ପକ୍ଷରୁ କଡାକଡ଼ି ଯାଞ୍ଚ। ବାହାରୁ ଆସିବା ଗାଡ଼ି ସହର ଭିତରକୁ ଯିବା ମନା, ଅମାନିଆକୁ ଜରିମାନା। ରାୟଗଡା ଜିଲ୍ଲା ବିଜ୍ଞପ୍ତି ଅଞ୍ଚଳ ପରିଷଦ ଗୁଡାରି ସଦର ମହକୁମା ସ୍ଥିତ ସହରର ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଉକ୍ତ ପରିସ୍ଥିତିକୁ ଅନୁଧ୍ୟାନ କରି ଗୁଡାରିର ସମସ୍ତ ମୁଖ୍ୟ ପ୍ରବେଶ ପଥ ଓ ଛକରେ ପୋଲିସ କର୍ମଚାରୀମାନେ ଆରକ୍ଷୀ ଅଧିକାରୀଙ୍କ ନେତୃତ୍ୱରେ ମୁତୟନ ଥିବା ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଓ ସରକାରଙ୍କ କୋଭିଡ ଗାଇଡଲାଇନକୁ ଅନୁସରଣ ପୂର୍ବକ ଗୁଡାରି ପୋଲିସ ଓ ବ୍ଲକ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ବାହାରୁ ଆସୁଥିବା ଗାଡ଼ିକୁ ଗୁଡାରି ସହର ଭିତରକୁ ପ୍ରବେଶ ନ କରିବା ଓ ସମସ୍ତ ଯାନବାହନକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ଦେଖିବାକୁ ମିଳିଥିଲା। ଯାଞ୍ଚ ସମୟରେ ମାସ୍କ ଓ ଗାଡ଼ି ଚାଳକ ହେଲମେଟ୍ ବ୍ୟବହାର କରୁନଥିବା ଅମାନିଆମାନଙ୍କଠାରୁ ଜରିମାନା ଆଦାୟ କରିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଗୁଡାରି ବିଡିଓ ନୃସିଂହ ଚରଣ ସେଠୀ, ଆରକ୍ଷୀ ନିରୀକ୍ଷକ ସୁଶାନ୍ତ କୁମାର ତାଉଡ଼ିଆ, ଉପ ଆରକ୍ଷୀ ନିରୀକ୍ଷକ ପୁରୁଷୋତ୍ତମ ଜାନି ଓ ଅନିରୁଦ୍ଧ ଜାନି, ସହକାରୀ ଉପ ଆରକ୍ଷୀ ନିରୀକ୍ଷକ ସଞ୍ଜୟ କୁମାର ଚୌଧୁରୀ, ହାବିଲଦାର ଲୋକନାଥ ଜାନି ସମେତ ପୋଲିସ କର୍ମଚାରୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ସୁରକ୍ଷା ଦେବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।